Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 first year environmental studies, ପରିବେଶ ବିଜ୍ଞାନ, ତାର ୟୁନିଟ୍ 4ର ଯେତେଟା ଆମର 1, 2 ଏବଂ 3 ମାର୍କର ପ୍ରଶ୍ନ ଉତ୍ତର ଅଛି, ତା ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ୟୁନିଟ୍ 3, 2, 1 ସବୁ ୟୁନିଟ୍ର ଆମର କ୍ଲାସ୍ ହେଇଛି, ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଚାଲ, ଆଜି ଆମେ ୟୁନିଟ୍ 4ର ଯେତେଟା ଆମର ସର୍ଟ କ୍ୱେଶ୍ଚନ୍ ଅଛି ତାହା ଆଲୋଚନା କରିବା, ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଆଲୋଚନା କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପରେ ଭିଡ଼ିଓଟା ସେୟାର ମଧ୍ୟ କରିଦେବେ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖ, ଫାଷ୍ଟ ଦିଆଯାଇଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର, ଗୋଟିଏ ବାକ୍ୟରେ ଉତ୍ତର ଦିଅ, 1 ମାର୍କ। ତ 1 ନମ୍ବର ପ୍ରଶ୍ନ ଆମର ଅଛି, ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ସମୟ ଓ ପରିସର ମଧ୍ୟରେ ପ୍ରକୃତିରେ ଗଚ୍ଛିତ ଥିବା ସମ୍ପଦ, ଯାହାଦ୍ୱାରା ମାନବ ଜାତି ତଥା ସମାଜର ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ। 2 ନମ୍ବର ପ୍ରଶ୍ନ, ଜଳକୁ କାହିଁକି ପ୍ରାକୃତିକ ସମ୍ପଦ କୁହାଯାଏ? ଜଳ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଯୋଗୁଁ ତାହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। 3 ନମ୍ବର ପ୍ରଶ୍ନ, ଜଳର 3 ପ୍ରକାର ବ୍ୟବହାର ଉଲ୍ଲେଖ କର। ଉତ୍ତର, ସାଧାରଣ କ୍ଷେତ୍ର, କୃଷି ଓ ଶିଳ୍ପ କ୍ଷେତ୍ରରେ ଜଳର ବ୍ୟବହାରର 3 ପ୍ରକାରର। 4 ନମ୍ବର ପ୍ରଶ୍ନ, ବନୀକରଣ କହିଲେ କ'ଣ ବୁଝ? ଉତ୍ତର, ମୃତ୍ତିକା କ୍ଷୟକୁ କମାଇବା ତଥା ପରିବେଶ ସୁରକ୍ଷା ଲାଗି ପତିତ ଜମିରେ ଜଙ୍ଗଲ ସୃଷ୍ଟିକୁ ବନୀକରଣ କୁହାଯାଏ। 5 ନମ୍ବର, ଭାରତରେ ଜଙ୍ଗଲର ଧ୍ୱଂସ ପାଇଁ ଦାୟୀ ଥିବା କେତେକ କାରଣ ଉଲ୍ଲେଖ କର। ଉତ୍ତର, ଜାଳେଣୀ, କୃଷି କ୍ଷେତ୍ର ପ୍ରସ୍ତୁତି, ଶିଳ୍ପ କାରଖାନା ତିଆରି, ଗୃହପାଳିତ ପଶୁର ଖାଦ୍ୟ ନିମନ୍ତେ ଜଳର ଧ୍ୱଂସ ଭାରତରେ ହୋଇଥାଏ। 6 ନମ୍ବର ପ୍ରଶ୍ନ, ଚିପକୋ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ପରିବେଶର ଉନ୍ନତି ସାଧନ ଥିଲା ଚିପକୋ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। 7 ନମ୍ବର, କିଏ କେଉଁ ମସିହାରେ ପ୍ରଥମେ ଜଳର ଅନୁପାତ ସମ୍ବନ୍ଧରେ ସୂଚନା ଦେଇଥିଲେ? ଉତ୍ତର, 1781 ମସିହାରେ ବୈଜ୍ଞାନିକ କ୍ୟାଭେଣ୍ଡିଜ ପ୍ରଥମେ ଜଳର ଅନୁପାତ ସମ୍ବନ୍ଧରେ ସୂଚନା ଦେଇଥିଲେ। 8 ନମ୍ବର ପ୍ରଶ୍ନ, ଭାରତରେ କେଉଁ ଦୁଇଟି ଧାତୁ ଖନନ କରିବାରେ ଓଡ଼ିଶା ପ୍ରଥମ ଅଟେ? ଭାରତରେ ମାଙ୍ଗାନିଜ ଓ କ୍ରୋମାଇଟ୍ ଧାତୁ ଖନନ କରିବାରେ ଓଡ଼ିଶା ପ୍ରଥମ ଅଟେ। 7 ନମ୍ବର ପ୍ରଶ୍ନ, ଅସରନ୍ତି ବା ଅକ୍ଷୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ପ୍ରାକୃତିକ ସମ୍ବଳକୁ ବ୍ୟବହାର କଲେ ମଧ୍ୟ ଶେଷ ହୋଇଯାଏ ନାହିଁ, ତାହାକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। 10 ନମ୍ବର, ଅସରନ୍ତି ସମ୍ବଳର କେତେକ ଉଦାହରଣ ଦିଅ। ଜଳ, ବାୟୁ, ସୂର୍ଯ୍ୟାଲୋକ, ଭୂମି, ମୃତ୍ତିକା ଇତ୍ୟାଦି ହେଉଛି ଅସରନ୍ତି ସମ୍ବଳର କେତେକ ଉଦାହରଣ। 11 ନମ୍ବର ପ୍ରଶ୍ନ, ସୀମିତ ବା କ୍ଷୟଶୀଳ ସମ୍ବଳ କାହାକୁ କୁହାଯାଏ? ଯେଉଁ ପ୍ରାକୃତିକ ସମ୍ବଳ ଥରେ ବ୍ୟବହାର ହେଲା ପରେ ଶେଷ ହୋଇଯାଏ, ତାହାକୁ ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। 12 ନମ୍ବର ପ୍ରଶ୍ନ, କେତେକ ସୀମିତ ସମ୍ବଳର ଉଦାହରଣ ଦିଅ। ଉତ୍ତର, ସୁନା, ରୂପା, ତମ୍ବା, ଲୁହା ଆଦି ହେଲା ସୀମିତ ସମ୍ବଳର ଉଦାହରଣ। 13 ନମ୍ବର ପ୍ରଶ୍ନ, ପ୍ରସନ୍ନ ସମ୍ବଳ କାହାକୁ କୁହାଯାଏ? ଉତ୍ତର, ଯେଉଁ ସମ୍ବଳ ପ୍ରାକୃତିକ ଗନ୍ତାଘରେ ଗଚ୍ଛିତ ଅଛି, ମାତ୍ର ତାର ଉପଯୁକ୍ତ ବିନିଯୋଗ ହୋଇପାରି ନାହିଁ, ତାହାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। 14 ନମ୍ବର ପ୍ରଶ୍ନ, ଜୈବ ସମ୍ବଳର କେତେକ ଉଦାହରଣ ଦିଅ। ଉତ୍ତର, ବନ୍ୟଜନ୍ତୁ, ପଶୁପକ୍ଷୀ, ମତ୍ସ୍ୟ, ଅରଣ୍ୟ ଆଦି ହେଉଛି ଜୈବ ସମ୍ବଳର ଉଦାହରଣ। 15 ନମ୍ବର, ଅଜୈବ ସମ୍ବଳର ଉଦାହରଣ ଦିଅ। ମୃତ୍ତିକା, ଖଣିଜ ଦ୍ରବ୍ୟ ହେଉଛି ଅଜୈବ ସମ୍ବଳର ଉଦାହରଣ। 16 ନମ୍ବର ପ୍ରଶ୍ନ, ଭାରତରେ କେତେ ଭାଗ ଲେଖାଏଁ ପାର୍ବତ୍ୟ, ମାଲ ଓ ସମତଳ ଭୂମି ରହିଅଛି? ଉତ୍ତର, ଭାରତରେ 29 ଭାଗ ପାର୍ବତ୍ୟ, 28 ଭାଗ ମାଲଭୂମି ଓ 43 ଭାଗ ସମତଳ ଭୂମି ରହିଅଛି। 17 ନମ୍ବର, ଓଡ଼ିଶାରେ କେଉଁ ଖଣିଜ ଦ୍ରବ୍ୟଗୁଡ଼ିକ ପ୍ରଚୁର ମାତ୍ରାରେ ଗଚ୍ଛିତ ରହିଅଛି? ଉତ୍ତର, ଓଡ଼ିଶାରେ ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍, ଚୂନପଥର ଭଳି ଖଣିଜ ଦ୍ରବ୍ୟଗୁଡ଼ିକ ପ୍ରଚୁର ପରିମାଣରେ ଗଚ୍ଛିତ ରହିଅଛି। 18 ନମ୍ବର ପ୍ରଶ୍ନ, ଜୈବ ବିବିଧତା ବାୟୋଡାଇଭର୍ସିଟି କାହା ଦ୍ୱାରା କେଉଁ ମସିହାରେ ଉଦ୍ଭାବନ ହୋଇଥିଲା? ଉତ୍ତର, 1985 ମସିହାରେ ଇଓ ୱିଲସନଙ୍କ ଦ୍ୱାରା ଜୈବ ବିବିଧତା ଉଦ୍ଭାବିତ ହୋଇଥିଲା। 19 ନମ୍ବର, କେବେ ଓ କେଉଁଠାରେ ଜାତିସଂଘ ଜୈବ ବିବିଧତା ସମ୍ବନ୍ଧରେ ନୀତି ସ୍ପଷ୍ଟ କରିଥିଲା?
ଉତ୍ତର, 1992 ମସିହା ରିଓ ଡି ଜେନେରିରୋଠାରେ ଜାତିସଂଘ ଜୈବ ବିବିଧତା ସମ୍ବନ୍ଧରେ ଅତି ସ୍ପଷ୍ଟ କରିଥିଲା। 20 ନମ୍ବର ପ୍ରଶ୍ନ, କେଉଁ ବୈଜ୍ଞାନିକ ଜୈବ ବିବିଧତା ନୀତିଶାସ୍ତ୍ରର ମୂଳରାଶି ବୋଲି ବିଚାରଧାରା ଯୋଗାଇଥିଲେ? ଉତ୍ତର, ବୈଜ୍ଞାନିକ ରୋବେକ ଓଫିଫର ଜୈବ ବିବିଧତା ନୀତିଶାସ୍ତ୍ରର ମୂଳରାଶି ବୋଲି ବିଚାରଧାରା ଯୋଗାଇଥିଲେ। ପ୍ରଶ୍ନ ଆମର 21, ଜୈବ ବିବିଧତାର ତିନୋଟି ସ୍ତରର ନାମ ଲେଖ। ଉତ୍ତର, ଜୈବ ବିବିଧତାର ତିନୋଟି ସ୍ତର ହେଲା ଯଥା ବଂଶସୂତ୍ର ଜନିତ, ପ୍ରଜାତି ଜନିତ ଏବଂ ପର୍ଯ୍ୟାବରଣ ଜନିତ। 22 ନମ୍ବର, ପ୍ରାଣୀ ଜାତି ପାଇଁ ଜୈବ ବିବିଧତାର ଏକ ତାଲିକା ପ୍ରଦାନ କର। ଉତ୍ତର, ଜେବ୍ରା, ଜଳମହିଷୀ, ଓଟ ଇତ୍ୟାଦି ପ୍ରାଣୀ ଜାତି ପାଇଁ ଜୈବ ବିବିଧତାର ଏକ ତାଲିକା। 23 ନମ୍ବର, ଜୈବ ବିବିଧତାକୁ ସଂରକ୍ଷଣ କରିବା ପାଇଁ କେତୋଟି ପ୍ରାଣୀ ଜାତି ଭାରତରେ ରହିଛନ୍ତି? ଜୈବ ବିବିଧତାକୁ ସଂରକ୍ଷଣ କରିବା ପାଇଁ 167ଟି ପ୍ରାଣୀ ଜାତି ଭାରତରେ ରହିଛନ୍ତି। ଏବେ ଆମେ 2 ନମ୍ବର ପାଇଁ ଉଦ୍ଦିଷ୍ଟ ବା 2 ମାର୍କ ପ୍ରଶ୍ନ ଆମେ ଆଲୋଚନା କରିବା। 1 ନମ୍ବର ଦିଆଯାଇଛି, ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? ଦେଖ ଉତ୍ତର, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବମଣ୍ଡଳର ବିଭିନ୍ନ ଭାଗରେ ଥିବା ଉଭୟ ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକର ସମାହାରକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ଗଚ୍ଛିତ ରହିଥିବା ସମ୍ପଦ ଯାହାଦ୍ୱାରା ସମାଜର ବିଭିନ୍ନ ଆବଶ୍ୟକତା ପୂରଣ ହୋଇଥାଏ, ତାହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। 2 ନମ୍ବର, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ସରିନଥାଏ, ତାହାକୁ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କୁହାଯାଏ। ବିଦ୍ୟୁତ ସମ୍ବଳ, ତାପଜ ସମ୍ବଳ, ସୌର ସମ୍ବଳ, ବାୟୁ ସମ୍ବଳ ଏହି ଧରଣର ସମ୍ପଦ ଅଟେ। 3 ନମ୍ବର ପ୍ରଶ୍ନ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଭରଣ ହୋଇନପାରି କ୍ଷୟ ସାଧନ ଘଟିଥାଏ, ତାହାକୁ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ କୁହାଯାଏ। କୋଇଲା, ପେଟ୍ରୋଲ, ସୁନା, ଲୁହା, ରୂପା, ତମ୍ବା ଆଦି ଧରଣର ସମ୍ପଦ ଅଟେ। 4 ନମ୍ବର, ବନ୍ୟଜନ୍ତୁ ପରିଚାଳନା କହିଲେ କ'ଣ ବୁଝ? ଉତ୍ତର, ଘଞ୍ଚ ଜଙ୍ଗଲମାନଙ୍କରେ ବାସ କରୁଥିବା ସ୍ତନ୍ୟପାୟୀ ପ୍ରାଣୀ, ପକ୍ଷୀ, ସରୀସୃପ ତଥା ନାନା ଜାତିର ପଶୁପକ୍ଷୀମାନଙ୍କୁ ବନ୍ୟଜନ୍ତୁ କୁହାଯାଏ। ତେଣୁ ଏହି ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ କଠୋର ଆଇନଗତ ବ୍ୟବସ୍ଥା ଗ୍ରହଣ, ଜାତୀୟ ଉଦ୍ୟାନ ପ୍ରତିଷ୍ଠା, ବନୀକରଣ କରାଯିବା ନିମିତ୍ତ ଗ୍ରହଣ କରାଯିବା ଅବସ୍ଥାକୁ ବନ୍ୟଜନ୍ତୁ ପରିଚାଳନା କୁହାଯାଏ। 5 ନମ୍ବର ପ୍ରଶ୍ନ, ମୃତ୍ତିକା କ୍ଷୟ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ପଥର, କଣିକା ଏବଂ ମୃତ୍ତିକା ଗୁଡ଼ିକ ଗୋଟିଏ ସ୍ଥାନରୁ ସ୍ଥାନାନ୍ତରିତ ହୋଇ ଅନ୍ୟ ଏକ ସ୍ଥାନରେ ଠୁଳ ହୋଇଥାନ୍ତି, ତାହାକୁ ମୃତ୍ତିକା କ୍ଷୟ କୁହାଯାଏ। ଯେଉଁ ପ୍ରକ୍ରିୟାରେ ମନୁଷ୍ୟର ବିନା ହସ୍ତକ୍ଷେପ ମୃତ୍ତିକା କ୍ଷୟ ସହ ମୃତ୍ତିକା ଗଠନ ହୋଇ ସନ୍ତୁଳନ ରକ୍ଷା କରାଯାଇଥାଏ, ତାହାକୁ ଭୂତାତ୍ତ୍ୱିକ ମୃତ୍ତିକା କ୍ଷୟ କୁହାଯାଇଥାଏ। 6 ନମ୍ବର ପ୍ରଶ୍ନ, ମୃତ୍ତିକା ସଂରକ୍ଷଣ କହିଲେ କ'ଣ ବୁଝ? ଉତ୍ତର, ମୃତ୍ତିକାର କ୍ଷୟ ସାଧନ ଘଟିବା ଦ୍ୱାରା ପରିବେଶର କ୍ଷତି ସାଧନ ହେବା ସହ ଜମିର ଉର୍ବରତା ହ୍ରାସ ପାଇବା ସହ ଭୂସ୍ଖଳନ ଘଟି ଧନଜୀବନ ବିପନ୍ନ ହେଉଛି। ତେଣୁ ଏହି ପ୍ରାକୃତିକ ସମ୍ପଦର ସଂରକ୍ଷଣ ନିମିତ୍ତ କୋଟି ଚାଷ, ନେଶା ଚାଷ, ବନୀକରଣ, ଆଚ୍ଛାଦୀକରଣ, ନଦୀବନ୍ଧ ନିର୍ମାଣ, ଜନଚେତନା ସୃଷ୍ଟି କରାଯାଇଥାଏ। 7 ନମ୍ବର ପ୍ରଶ୍ନ, ବନ୍ୟଜନ୍ତୁ ସଂରକ୍ଷଣ ଆଇନ କହିଲେ କ'ଣ? ଉତ୍ତର, ଭାରତରେ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଭାରତୀୟ ସମ୍ବିଧାନ ମଧ୍ୟେ କେତେକ ନିର୍ଦ୍ଦେଶ ଦିଆଯାଇଛି, ତାହାକୁ ବନ୍ୟଜନ୍ତୁ ସଂରକ୍ଷଣ ଆଇନ କୁହାଯାଏ। ଭାରତର ସ୍ୱାଧୀନତା ହାସଲ କରିବା ପୂର୍ବରୁ 1887 ମସିହାରେ ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପରିଣତ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ 1982 ଓ 1987 ମସିହାରେ ପୁନର୍ବାର ଏହି ସଂରକ୍ଷଣ ଆଇନ ପୁନର୍ବାର କାର୍ଯ୍ୟକ୍ରମ କରାଯାଇଥିଲା। 8 ନମ୍ବର ପ୍ରଶ୍ନ, ଜଳ ଆଇନ 1974 କହିଲେ କ'ଣ? ଉତ୍ତର, ଜଳ ଆଇନ ରାଜ୍ୟ ତାଲିକା ମଧ୍ୟରେ ରହିଥିବା ଏକ ବିଷୟ ଅଟେ। ରାଜ୍ୟ ସରକାରମାନେ 252 ଅନୁଚ୍ଛେଦ, 252(1) ଅନୁଚ୍ଛେଦରେ ଅନୁସାରେ ରାଜ୍ୟ ତାଲିକା ମଧ୍ୟରେ ରହିଥିବା ଜଳ ଆଇନ ଉପରେ ସଂସଦ ଅନୁମୋଦନ କରୁ ବୋଲି ମିଳିତ ଅନୁରୋଧ କରିବା ଫଳରେ ସଂସଦ 1976 ମସିହାରେ, ସରି, 74 ମସିହାରେ ଏହାରି ଉପରେ ସ୍ୱୀକୃତି ପ୍ରଦାନ କରିଥିଲା ଓ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରାଜ୍ୟ ସରକାରମାନେ ଏହି ଆଇନକୁ କାର୍ଯ୍ୟକାରୀ କରିଛନ୍ତି। ଏହି ଜଳ ଆଇନ 1974କୁ ଏ ଯାବତ ଚାରିଥର ସଂଶୋଧନ କରାଗଲାଣି। 9 ନମ୍ବର ପ୍ରଶ୍ନ, ଭାରତୀୟ ବାୟୁ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ 1981 କ'ଣ? ଉତ୍ତର ଦେଖ, ପ୍ରାକୃତିକ ସମ୍ପଦ ଗୁଡ଼ିକର ସଂରକ୍ଷଣ ନିମିତ୍ତ 1972 ମସିହାରେ ଷ୍ଟକହୋମ ସମ୍ମିଳନୀରେ ବାୟୁ ଆଇନ ପ୍ରଣୟନ କରିବା ଦିଗରେ ଗୁରୁତ୍ୱାରୋପ କରିବା ଫଳରେ 1981 ମସିହାରେ ଭାରତୀୟ ସମ୍ବିଧାନର 253 ଅନୁଚ୍ଛେଦ ମଧ୍ୟରେ ବାୟୁ ଆଇନ ସଂସଦ ଦ୍ୱାରା ଅନୁମୋଦିତ ହୋଇଥିଲା। ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାୟୁ ପ୍ରଦୂଷଣକୁ ପ୍ରତିରୋଧ ଓ ନିୟନ୍ତ୍ରଣ କରିବା ସହ ଏଥିପାଇଁ ଦାୟୀ ରହୁଥିବା ବ୍ୟକ୍ତି ବା ସଂସ୍ଥାକୁ କଠୋର ଦଣ୍ଡରେ ଦଣ୍ଡିତ କରାଇବା। ଏବେ ଆମେ 3 ମାର୍କର ପ୍ରଶ୍ନ ସବୁ ଆଲୋଚନା କରିବା। ଦେଖ, 1 ନମ୍ବର, ପ୍ରାକୃତିକ ସମ୍ପଦ କ'ଣ ଉଲ୍ଲେଖ କର। ଉତ୍ତର, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବମଣ୍ଡଳର ବିଭିନ୍ନ ଭାଗରେ ଥିବା ଉଭୟ ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକର ସମାହାରକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଏହି ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ଗଚ୍ଛିତ ରହିଥିବା ସମ୍ପଦ ଯାହାଦ୍ୱାରା ସମାଜର ବିଭିନ୍ନ ଆବଶ୍ୟକତା ପୂରଣ ହୋଇଥାଏ, ତାହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଏହାକୁ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ପଦ ଭାବେ ବିଭକ୍ତ କରାଯାଇଥାଏ। ଯେଉଁ ପ୍ରାକୃତିକ ସମ୍ପଦକୁ ନଷ୍ଟ କରିଦେଲେ ପୁନର୍ବାର ନୂତନ ଭାବେ ସୃଷ୍ଟି ହୋଇପାରିନଥାଏ, ତାହାକୁ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କୁହାଯାଏ, ଯଥା ବୃକ୍ଷଲତା ଓ ଜୀବଜନ୍ତୁ। ଯେଉଁ ପ୍ରାକୃତିକ ସମ୍ପଦକୁ ନଷ୍ଟ କରିଦେଲେ ପୁନର୍ବାର ନୂତନ ଭାବେ ସୃଷ୍ଟି ହୋଇପାରିନଥାଏ, ତାହାକୁ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କୁହାଯାଏ, ଯଥା ଖଣିଜ ଦ୍ରବ୍ୟ। 2 ନମ୍ବର ପ୍ରଶ୍ନ, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ସମ୍ବନ୍ଧରେ ଉଲ୍ଲେଖ କର। ଉତ୍ତର, ଏହି ପ୍ରାକୃତିକ ସମ୍ପଦ ଅନବରତ ଭାବେ ବ୍ୟବହାର କଲେ ମଧ୍ୟ ଶେଷ ହୋଇନଥାଏ। ଏହି ସମ୍ପଦ କ୍ଷୟ ହେବା ପରେ ମଧ୍ୟ ପୁନଃ ପୂର୍ବାବସ୍ଥା ପ୍ରାପ୍ତ ହୁଏ ଏବଂ ଶେଷ ହୋଇଗଲେ ଉପଯୁକ୍ତ ଯୋଜନା ବଳରେ ପୁନର୍ବାର ପୂରଣ ହୋଇଯାଏ। ବାୟୁ, ସୌରଶକ୍ତି, ଜଙ୍ଗଲ, ଜୀବଜନ୍ତୁ ଓ ଉଦ୍ଭିଦ ଏହି ଶ୍ରେଣୀର ଅନ୍ତର୍ଗତ। ଜୀବଜନ୍ତୁ ଓ ବୃକ୍ଷଲତା ଆଦିର କ୍ଷୟ ଘଟୁଥିଲେ ମଧ୍ୟ ନୂତନ ଉଦ୍ଭିଦ ତଥା ନୂତନ ପ୍ରାଣୀଙ୍କର ବଂଶବୃଦ୍ଧି ଦ୍ୱାରା ସ୍ଥାନ ପୂରଣ ହୋଇଥାଏ। ସେହିପରି କେତେକ ଜୀବନ ନଥିବା ସମ୍ପଦ ମଧ୍ୟରେ ପ୍ରାକୃତିକ ରବର, ତନ୍ତୁଜାତୀୟ ପଦାର୍ଥ, କାଠମଣ୍ଡ ଇତ୍ୟାଦି କ୍ଷୟ ଘଟିଲେ ମଧ୍ୟ ଏହା ଉପଯୁକ୍ତ ଦ୍ରବ୍ୟମାନଙ୍କ ଠାରୁ ମିଳିପାରିଥାଏ। 3 ନମ୍ବର ପ୍ରଶ୍ନ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ସମ୍ବନ୍ଧରେ ଉଲ୍ଲେଖ କର। ଦେଖ, ଉତ୍ତର, ଏହି ଧରଣର ସମ୍ପଦ ଥରେ ନଷ୍ଟ କରିଦେଲେ ପୁନର୍ବାର ସୃଷ୍ଟି ହୋଇପାରିନଥାଏ। ଏହି ସମ୍ପଦର ପରିମାଣ ସୀମିତ ରହିଥାଏ। ଏହା ଭୂପୃଷ୍ଠର ଉତ୍ତୋଳନ କରାଯାଉଥିବା ଖଣିଜ ପଦାର୍ଥ ଥରେ ଉତ୍ତୋଳନ କରିସାରିବା ପରେ ପୁନର୍ବାର ନୂତନ ଭାବେ ସେଗୁଡ଼ିକର ସୃଷ୍ଟି ଅସମ୍ଭବ ହୋଇଥାଏ। ଏହାକୁ ପୁନଃକରଣ ଯୋଗ୍ୟ ଓ ପୁନଃଚକ୍ରଣ ଅଯୋଗ୍ୟ ସମ୍ପଦରେ ବିଭକ୍ତ କରାଯାଇଥାଏ। ଯେଉଁ ପ୍ରକ୍ରିୟା ଦ୍ୱାରା କେତେକ ପଦାର୍ଥ ଘରେ ଅଦରକାରୀ ହୋଇଥିଲେ ମଧ୍ୟ ତରଳାଇ ମୂଳଧାତୁ ପୁନରୁଦ୍ଧାର କରାଯାଏ, ତାହାକୁ ପୁନଃଚକ୍ରଣ ଯୋଗ୍ୟ ସମ୍ପଦ କୁହାଯାଏ। ଯେଉଁ ସମ୍ପଦ ଉପରେ ଯେତେ ପ୍ରଣାଳୀ ଅବଲମ୍ବନ କଲେ ମଧ୍ୟ ପୁନଃ ପୂର୍ବାବସ୍ଥାକୁ ଫେରିଆସିବା ଅସମ୍ଭବ ହୋଇଥାଏ, ତାହାକୁ ପୁନଃଚକ୍ରଣ ଅଯୋଗ୍ୟ ସମ୍ପଦ କୁହାଯାଏ, ଯଥା ଖଣିଜ ତୈଳ ଓ ତେଜସ୍କ୍ରିୟ ଧାତୁ। 4 ନମ୍ବର ପ୍ରଶ୍ନ, ପ୍ରାକୃତିକ ସମ୍ପଦ ସଂରକ୍ଷଣ ପଥରେ ରହିଥିବା ପ୍ରତିବନ୍ଧକ ଗୁଡ଼ିକ ଲେଖ। ଉତ୍ତର, ପ୍ରାକୃତିକ ସମ୍ପଦର ସଂରକ୍ଷଣରେ ପ୍ରତିବନ୍ଧକ ଜନସଂଖ୍ୟାର ଅହେତୁକ ବୃଦ୍ଧି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ଉଷ୍ଣତା ବୃଦ୍ଧି ଓ ସବୁଜ ଗୃହର ପ୍ରଭାବ, ଜୈବ ବିବିଧତାର ସନ୍ତୁଳନ ବିପନ୍ନ, ବାୟୁ, ଜଳ, ମୃତ୍ତିକା, ଧ୍ୱନି ଆଦି ପ୍ରଦୂଷଣ ଜନିତ ସମସ୍ୟା, ଜଙ୍ଗଲ କ୍ଷୟ ଦ୍ୱାରା ପରିସଂସ୍ଥା ସନ୍ତୁଳନ ବାଧାପ୍ରାପ୍ତ ଇତ୍ୟାଦି। 5 ନମ୍ବର ପ୍ରଶ୍ନ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ପ୍ରକ୍ରିୟା ଉଲ୍ଲେଖ କର। ପ୍ରଥମେ କ୍ଷୟଶୀଳ ସମ୍ପଦ ଯଥା କୋଇଲା, ପେଟ୍ରୋଲ, ଡିଜେଲ ଇତ୍ୟାଦି ଗୁଡ଼ିକର ବିନିଯୋଗ କଲାବେଳେ ସଂଯମ ଆଚରଣ କରିବାକୁ ହେବ। କ୍ଷୟଶୀଳ ସମ୍ବଳ ତୁଳନାରେ ଅକ୍ଷୟ ସମ୍ପଦ ଯଥା ଜଳ, ବାୟୁ, ଭୂମି, ଅରଣ୍ୟ, ଜୀବଜନ୍ତୁ ଇତ୍ୟାଦି ସମୂହର ଅଧିକ ବିନିଯୋଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସମ୍ପଦ ବିନିଯୋଗ ସମୟରେ ତାହାର ଅଯଥା ଅପଚୟ ନ ହେବା ପ୍ରତି ଧ୍ୟାନ ଦେବା ଆବଶ୍ୟକ। କ୍ଷୟଶୀଳ ସମ୍ପଦଗୁଡ଼ିକର ବିକଳ୍ପ ବ୍ୟବହାର ପ୍ରତି ଧ୍ୟାନ ଦେବା ଆବଶ୍ୟକ।
ପ୍ରାକୃତିକ ସମ୍ପଦର ସଂରକ୍ଷଣ ନିମିତ୍ତ ଜନସଚେତନ ସୃଷ୍ଟି କରି ଆଞ୍ଚଳିକ ଭିତ୍ତିରେ ସମ୍ପଦର ଆଦାନ ପ୍ରଦାନ କରାଯିବା ଆବଶ୍ୟକ। 6 ନମ୍ବର ପ୍ରଶ୍ନ, ଶକ୍ତି ସଂରକ୍ଷଣର ବିଭିନ୍ନ ଉପାୟମାନ ଉଲ୍ଲେଖ କର। ଶକ୍ତି ସଂରକ୍ଷଣର ଉପାୟ ସୌରଶକ୍ତି ଚାଳିତ ଯନ୍ତ୍ର ଓ ଯାନବାହନ ଆଦିର ବିକାଶ କରିବା, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦେବା, କୋଇଲା ଖଣି ସହ ଅନ୍ୟାନ୍ୟ ତୈଳ ପ୍ରତିଷ୍ଠାନଗୁଡ଼ିକୁ ନିଆଁର ଦହନ ଦାଉରୁ ସୁରକ୍ଷା ରଖିବା, ବାୟୋଗ୍ୟାସ୍ ଉତ୍ପନ୍ନକୁ ପ୍ରୋତ୍ସାହିତ କରିବା, ଇନ୍ଧନଯୋଗ୍ୟ ଏବଂ ମର୍ମହୀନ ଚୁଲ୍ହାର ବିକାଶ କରିବା, ନୂତନ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଦୁର୍ବଳ ସମ୍ବନ୍ଧର ଇନ୍ଧନ ନିଷ୍କାସନ କରିବା ଇତ୍ୟାଦି। 7 ନମ୍ବର ପ୍ରଶ୍ନ, କେଉଁ ପଦ୍ଧତି ଦ୍ୱାରା ୟୁଟ୍ରୋଫିକେସନକୁ ନିୟନ୍ତ୍ରଣ କରାଯାଇଛି? ଉତ୍ତର, ଜୀବାଣୁମାନଙ୍କ ବଂଶ ବୃଦ୍ଧି ପାଇ ଜଳରେ ଅନୁକୂଳ ପରିବେଶ ସୃଷ୍ଟି କରିବା ଦ୍ୱାରା ଜଳରେ ବିଭିନ୍ନ ଖାଦ୍ୟ ସାରର ପରିମାଣ ବଢ଼ିବ। ନେଲି ଓ ଶୈବାଳମାନଙ୍କର ଖାଦ୍ୟାଭାବ ଘଟି ୟୁଟ୍ରୋଫିକେସନ୍ ଶୀଘ୍ର ସଂଗଠିତ ହେବ ନାହିଁ। ଭୌତିକ, ରାସାୟନିକ ଓ ଜୈବିକ ଉପାୟ ଦ୍ୱାରା ଜଳରେ ବୃଦ୍ଧି ପାଉଥିବା ଉଦ୍ଭିଦ ଖାଦ୍ୟସାରର ପରିମାଣ ହ୍ରାସ କରାଯିବା ଉଚିତ। ଗୃହ, ଶିଳ୍ପ, କଳକାରଖାନା ଅଞ୍ଚଳ, ନାଳ ନର୍ଦ୍ଦମାର ପଚା ଜଳକୁ ପୁନଃକ୍ଷମ ପଦ୍ଧତିରେ ପରିଷ୍କାର କରାଯାଇ ଛଡ଼ାଯିବା ଉଚିତ। ଗୃହ, ଶିଳ୍ପ, କଳକାରଖାନା ଅଞ୍ଚଳ, ନାଳ ନର୍ଦ୍ଦମାର ପଚା ଜଳକୁ ପୁନଃକ୍ଷମ ପଦ୍ଧତିରେ ପରିଷ୍କାର କରାଯାଇ ଛଡ଼ାଯିବା ଉଚିତ। ଜଳପୃଷ୍ଠରେ ଜମିଥିବା ନେଲିର ସ୍ତର ନ ରହିବା ପାଇଁ ନେଲିର ସ୍ତରକୁ ନିୟମିତ ଭାବେ ସଫା କରିବା ଉଚିତ। 8 ନମ୍ବର ପ୍ରଶ୍ନ, ମୃତ୍ତିକା କ୍ଷୟର କାରଣ ଗୁଡ଼ିକ ଉଲ୍ଲେଖ କର। ଏକ ଉତ୍ତର, ବର୍ଷା ଜଳ ଦ୍ୱାରା ମୃତ୍ତିକାର ପୃଷ୍ଠଭାଗର ପତଳା ସ୍ତର କ୍ଷୟ ହୋଇଥାଏ। ନଦୀର ଦୁଇ ପାର୍ଶ୍ୱ ଓ ନଦୀ ବଢ଼ି ସମୟରେ ମୃତ୍ତିକା କ୍ଷୟ ହୋଇଥାଏ। ଦ୍ରୁତ ବାୟୁ ପ୍ରବାହର ବେଗ ଦ୍ୱାରା ମୃତ୍ତିକା କ୍ଷୟ ଘଟିଥାଏ। ପ୍ରବଳ ବର୍ଷା ଯୋଗୁଁ ଢାଲୁ ଅଞ୍ଚଳରେ ଅବସ୍ଥିତ ବୃହତ୍ ପ୍ରସ୍ତର ପାହାଡ଼ର ଅଂଶବିଶେଷ ନିମ୍ନଗାମୀ ହୋଇଥାନ୍ତି। ଏହାକୁ ଭୂସ୍ଖଳନ କୁହାଯାଏ। ତୃଣଭୋଜୀ ପ୍ରାଣୀମାନଙ୍କ ଦ୍ୱାରା ଚାରଣଭୂମି ଓ ତୃଣଭୂମି ଗୁଡ଼ିକ ବହୁଳ ଭାବରେ ବ୍ୟବହୃତ ହେବା ଦ୍ୱାରା ଉପରିସ୍ଥ ମୃତ୍ତିକା ଛୋଟ କଣିକାରେ ପରିଣତ ହୋଇଥାଏ। କଳକାରଖାନା, ନଦୀବନ୍ଧ ଯୋଜନା, ବାସୋପଯୋଗୀ ସ୍ଥାନ ଆଦି ପାଇଁ ଜଙ୍ଗଲ କ୍ଷୟ ଓ ଉଦ୍ଭିଦମାନଙ୍କର ଧ୍ୱଂସ ସାଧନ କରି ମୃତ୍ତିକା କ୍ଷୟ ମନୁଷ୍ୟ ଘଟାଇଥାଏ। 9 ନମ୍ବର ପ୍ରଶ୍ନ ଦେଖ, ମୃତ୍ତିକା କ୍ଷୟର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର। ଉତ୍ତର, ଏହା ଯୋଗୁଁ ଦୁର୍ଭିକ୍ଷର ପ୍ରକୋପ ଅନୁଭୂତ ହୋଇଥାଏ। ମୃତ୍ତିକା ଉପରିସ୍ଥ ଉର୍ବର ଅଂଶ କ୍ଷୟ ଯୋଗୁଁ ଶସ୍ୟ କ୍ଷେତ୍ରର ଉର୍ବରତା ନଷ୍ଟ ହୋଇଥାଏ। ଏହା ଯୋଗୁଁ ମରୁଭୂମିର ସୃଷ୍ଟି ଓ କଳେବର ବୃଦ୍ଧି ଘଟିଥାଏ। ଏହାଦ୍ୱାରା ଜଳଭଣ୍ଡାର ଗୁଡ଼ିକରେ ପଟୁ ମାଟି ଜମା ହେବା ଦ୍ୱାରା ମୃତ୍ତିକାର ଜଳଧାରଣ କ୍ଷମତା ଓ ଜୀବନକାଳ ହ୍ରାସ ପାଇଥାଏ। ଏହା ସମସ୍ତ ତୃଣଭୂମିକୁ ନଷ୍ଟ କରି ଦେଇଥାଏ। ତ ଦେଖ ପିଲାମାନେ, ଆଜିର ଆମର ଯେତେଟା ଆମର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଥିଲା ୟୁନିଟ୍ 4ର 1, 2 ଆଉ 3 ମାର୍କର ତ ଆମେ ଆଲୋଚନା କରିସାରିଛୁ। ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟାକୁ ପସନ୍ଦରେ ଲାଇକ୍ କରିଦିଅନ୍ତୁ।